Good morning, good afternoon, good evening, ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପ୍ରଦୀପ କୁମାର ପଣ୍ଡା ଆଜି ଆପଣଙ୍କ ଭଳି ମହତ୍ୱାକାଂକ୍ଷୀ ଲୋକମାନଙ୍କ ପାଇଁ, ଯେଉଁମାନେ ନେଟୱାର୍କ ଜଗତରେ ପାଦ ପକାଇ ସଫଳ ହେବା ପାଇଁ ପ୍ରୟାସ କରୁଛନ୍ତି, ସେଇମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ବିଷୟ, cardinal rule of network marketing. Cardinal rule of networking marketing. ଆମର ଦେଶ ଚାଲିବା ପାଇଁ ଯେମିତି ସମ୍ବିଧାନ ରହିଛି, ସମ୍ବିଧାନର ନୀତି ନିୟମ ଅନୁସାରେ ଆମ ଦେଶ ଚାଲିଥାଏ, ଠିକ୍ ସେମିତି ନେଟୱାର୍କ ଜଗତ ସଞ୍ଚାଳିତ ହେବା ପାଇଁ ବା ନେଟୱାର୍କ ଜଗତରେ ସଫଳ ହେବା ପାଇଁ କେତେ ଗୁଡ଼ିଏ ନିୟମ ଧାର୍ଯ୍ୟ କରାଯାଇଛି। ନେଟୱାର୍କ ମାନେ ତାକୁ ସମ୍ବିଧାନ ଭଳି ମାନନ୍ତି। ତ ସେଇ ଯେଉଁ ନିୟମ ଗୁଡ଼ିକ, ତାକୁ କୁହାଯାଏ କାର୍ଡିନାଲ ରୁଲ୍ ବା ମୌଳିକ ନିୟମ। ନେଟୱାର୍କ ଜଗତରେ ଯଦି ଜଣେ ସଫଳ ହେବାକୁ ଚାହେଁ, ତାହେଲେ ତାକୁ ଏଇ କାର୍ଡିନାଲ ରୁଲ୍ ଗୁଡ଼ିକ ମାନିବାକୁ ପଡ଼ିବ। ଯଦି ଜଣେ କାର୍ଡିନାଲ ରୁଲ୍ ଗୁଡ଼ିକୁ ମାନିବ ନାହିଁ, ତାହେଲେ ସେ ସଫଳ ହେଇପାରିବ ନାହିଁ। ଏଇ ଆଧାରରେ କାର୍ଡିନାଲ ରୁଲ୍ର ପ୍ରଥମ ନିୟମ ହେଉଛି ଏଡିଫିକେସନ୍ ଅଫ୍ ଅପଲାଇନ୍। ନିଜର ଅପଲାଇନ୍, ଯିଏ ଆପଣଙ୍କୁ ଏଇ ନେଟୱାର୍କ ଜଗତକୁ ଆଣିଛନ୍ତି ବା ନେଟୱାର୍କ ବିଜନେସ୍ ମଧ୍ୟରେ ପ୍ରବେଶ କରେଇଛନ୍ତି, ସିଏ ଆପଣଙ୍କର ଅପଲାଇନ୍। ସେଇ ଅପଲାଇନ୍ଙ୍କ ଏଡିଫିକେସନ୍ କରିବେ, ଅପଲାଇନ୍ର ପ୍ରଶଂସା କରିବେ, ଅପଲାଇନ୍ଙ୍କ ଭ୍ୟାଲୁ କ୍ରିଏଟ୍ କରିବେ, ଅପଲାଇନ୍କୁ ଅନ୍ୟମାନଙ୍କ ପାଖରେ ଟିକିଏ ଉଚ୍ଚ ସ୍ଥାନରେ ରଖିବେ। ଯେତେବେଳେ ଆପଣ ହୋମ୍ ମିଟିଂ ହଉ ବା ୱାନ୍ ଟୁ ୱାନ୍ ମିଟିଂକୁ ଯାଇଛନ୍ତି ଆଉ ସେଇଠିକି ଆପଣ ଆପଣଙ୍କ ଅପଲାଇନ୍କୁ ଡାକିଛନ୍ତି, ତାହେଲେ ସେଇ ପ୍ରସ୍ପେକ୍ଟସଙ୍କ ପାଖରେ ଅପଲାଇନ୍ଙ୍କ ଜବରଦସ୍ତ ଏଡିଫିକେସନ୍ କରିବେ ହେଲେ ଆପଣଙ୍କ ବିଜନେସ୍ ବହୁତ ଆଗେଇବ। ଯଦି ଆପଣ ଅପଲାଇନ୍ର ଏଡିଫିକେସନ୍ କରିବେନି, ଅପଲାଇନ୍କୁ ଭ୍ୟାଲୁ ଦେବେନି, ତାହେଲେ ଆପଣଙ୍କୁ ମଧ୍ୟ ଆପଣଙ୍କ ଡାଉନଲାଇନ୍ ଭ୍ୟାଲୁ ଦେବେ ନାହିଁ, ଯାହାଫଳରେ ଆପଣଙ୍କ ବ୍ୟବସାୟ କ୍ଷତିଗ୍ରସ୍ତ ହେବ। ଏଣୁ ପ୍ରତ୍ୟେକ ଲୋକ ଅପଲାଇନ୍କୁ ଏଡିଫିକେସନ୍ କରିବାର ଆବଶ୍ୟକତା ରହିଛି। କିଛି ଲୋକ ଅପଲାଇନ୍କୁ ରାଇଟ୍ ଭ୍ୟାଲୁ ଦିଅନ୍ତିନି, ଆଉ କିଛି ଲୋକ ରଙ୍ଗ ଭ୍ୟାଲୁ ଦିଅନ୍ତି, ଆଉ କିଛି ଲୋକ ଭ୍ୟାଲୁ ହିଁ ଦିଅନ୍ତି ନାହିଁ। ଯେଉଁମାନେ ଏଭଳି କାର୍ଯ୍ୟ କରିବେ, ସେମାନେ ଏଇ ନେଟୱାର୍କ ଜଗତରେ ତିଷ୍ଠି ପାରିବେ ନାହିଁ। ଏଣୁ ଇଏ ପ୍ରଥମ ନିୟମ ହେଲା, ଆମେ ଆମର ଅପଲାଇନକୁ ଗୁରୁ ବା ମେଣ୍ଟର ବା କୋଚ୍ ଭଳି ସମ୍ମାନ ଦେବା ଏବଂ ତାଙ୍କର ମାର୍ଗଦର୍ଶନ ନେଇ ଆମେ କାମ କରିବା। ତ ଦ୍ୱିତୀୟ କାର୍ଡିନାଲ ରୁଲ୍ ହେଉଛି right use of social media, right use of social media platform. Social media ପ୍ଲାଟଫର୍ମର ବହୁତ ଶକ୍ତି ରହିଛି। ସେ ଶକ୍ତିକୁ ଯଦି ଆମେ ଠିକ୍ ବାଟରେ ଉପଯୋଗ କରିବା, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା। ଆଉ ସେଇ ଶକ୍ତିକୁ ଆମେ ଯଦି ଦୁରୁପଯୋଗ କରିବା, ତାହେଲେ ନଷ୍ଟ ହେଇଯିବା। ତ ନେଟୱାର୍କରେ ଯେତେବେଳେ ଆମେ ନେଟୱାର୍କର ମାନେ ଆକ୍ଟିଭ ହେବେ, ସେତେବେଳେ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତି ସବୁ କମ୍ପାନୀର ସୋସିଆଲ ମିଡ଼ିଆ ପଲିସି ଥାଏ। ସୋସିଆଲ ମିଡ଼ିଆ ପଲିସି ଅନୁଯାୟୀ କୌଣସି ବ୍ୟକ୍ତି ଫେସବୁକରେ କିମ୍ବା ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପରେ କେଉଁଠି ମଧ୍ୟ କମ୍ପାନୀ ନାଁରେ ପେଜ୍ କିମ୍ବା ଗ୍ରୁପ୍ କରିପାରିବେ ନାହିଁ। ଯଦି କେହି କମ୍ପାନୀ ନାଁରେ ପେଜ୍ କିମ୍ବା ଗ୍ରୁପ୍ କରିଥିବେ, ତାହେଲେ କମ୍ପାନୀ ଚାହିଁଲେ ତାଙ୍କୁ ଦଣ୍ଡିତ କରିପାରିବ। ଏଣୁ ପ୍ରଥମ ଜିନିଷ ହେଲା, ଆମେ ସୋସିଆଲ ମିଡ଼ିଆରେ କମ୍ପାନୀ ନାଁରେ ପେଜ୍ କିମ୍ବା ଗ୍ରୁପ୍ କରିବା ନାହିଁ। ଯଦି ଆମେ କମ୍ପାନୀ ନାଁରେ ପେଜ୍ କିମ୍ବା ଗ୍ରୁପ୍ କରୁ, ତାହେଲେ ସେଇଟା ଧର୍ତ୍ତବ୍ୟ ଅପରାଧ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଫେସବୁକରେ ବା ଯେକୌଣସି ସୋସିଆଲ ମିଡ଼ିଆରେ ଆମେ କାହା ବିରୋଧରେ ବିଷୋଦ୍ଗାର କରିବା ନାହିଁ, କାହା ବିରୋଧରେ କୁତ୍ସାରଟନା କରିବାର ନାହିଁ ଏବଂ କାହାର ତଥ୍ୟକୁ ଖଣ୍ଡନ କରି ତାକୁ ଆଘାତ ଦେବା ଭଳି ବ୍ୟବସ୍ଥା ନ କରିବା ଭଲ। ଆଉ ସୋସିଆଲ ମିଡ଼ିଆରେ ଆମେ ଯେକୌଣସି ପୋଷ୍ଟ ଦେଖିଲେ ତାକୁ ଲାଇକ୍ କରିବା ଆଉ ତାକୁ ବାରମ୍ବାର ଦେଖିବା, ଏସବୁ ଜିନିଷରୁ ନିବୃତ୍ତ ରହିବା ଦରକାର। ଅତି ଆବଶ୍ୟକ ଜିନିଷକୁ ହିଁ ଆମେ ଯଦି ଦେଖିବା ଏବଂ ସୋସିଆଲ ମିଡ଼ିଆରେ ଯଦି ଅଧିକ ସମୟ ଅପବ୍ୟୟ ନ କରିବା, ଦରକାରୀ ସମୟରେ ଆମେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏସବୁକୁ ବ୍ୟବହାର କରିବା ଏବଂ ଅଯଥା ସମୟ ସେଥିରେ ନଷ୍ଟ କରିବା ନାହିଁ। ତ ଏମିତି ଆମକୁ ସୋସିଆଲ ମିଡ଼ିଆକୁ ଭଲ ଭାବରେ ବ୍ୟବହାର କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଯଦି ଆମେ ଠିକ୍ ଢଙ୍ଗରେ ବ୍ୟବହାର କରିବା, ବିଜନେସ୍ ବଢ଼ିବ। ତୃତୀୟ କାର୍ଡିନାଲ ରୁଲ୍ ହେଉଛି, never share your business details like PBV, income, etc. to your downline or cross line. Never share any business related things like PBV, GBV, level and income, etc. to downline or cross line. Cross line କୁ କିମ୍ବା ଡାଉନଲାଇନ୍ କୁ ବିଭି, ଇନକମ୍ ଇତ୍ୟାଦି ବିଜନେସ୍ ସମ୍ବନ୍ଧୀୟ ତଥ୍ୟ ଟିକିନିଖି ଭାବରେ ଜଣାଇବା ଉଚିତ ନୁହଁ। ଏଣୁ ଇଏ ଥିଲା ଆମର ତୃତୀୟ କାର୍ଡିନାଲ ରୁଲ୍। ଚତୁର୍ଥ କାର୍ଡିନାଲ ରୁଲ୍ ହେଲା, never ever pass away negativity to your downline or cross line. Negativity network ଜଗତରେ ମୋଟେ ଗ୍ରହଣୀୟ ନୁହଁ। ଏଣୁ ଆପଣ ନେଗେଟିଭିଟି ମୋଟେ ଆପଣଙ୍କ କ୍ରସ୍ ଲାଇନ୍ ହଉ କି ଡାଉନ୍ ଲାଇନ୍ ହଉ, ସେଠାକୁ ପ୍ରେରଣ କରିବେ ନାହିଁ। ଯେ କେହି ନେଗେଟିଭିଟିର ସାଥୀ ହୁଏ, ସେ ନେଟୱାର୍କ ଜଗତରେ ଅସଫଳ ହେଇଥାଏ। ଏଣୁ ଆମେ କମ୍ପାନୀ ବିରୋଧରେ କିମ୍ବା ପ୍ରଡ଼କ୍ଟ ବିରୋଧରେ ଯଦି କୌଣସି କଥା ଆସିଲା, ତାକୁ ଭାଇରାଲ କରିବାରେ ଲାଗିବା ଉଚିତ ନୁହଁ କିମ୍ବା ଆମର ଡାଉନଲାଇନକୁ କି ଆମର କ୍ରସ୍ ଲାଇନ୍ ଲୋକଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହଁ। କୌଣସି ଭୁଲ ତଥ୍ୟ ଆମେ କ୍ରସ୍ ଲାଇନ୍ ବା ଡାଉନଲାଇନକୁ ଦେବା ଉଚିତ ନୁହଁ। କମ୍ପାନୀ ବିରୋଧରେ କିମ୍ବା କମ୍ପାନୀର କୌଣସି ଦ୍ରବ୍ୟ ବିରୋଧରେ ଆମେ ପ୍ରଚାର ପ୍ରସାର କରିବା ଉଚିତ ନୁହଁ। ଇଏ ଥିଲା cardinal rule 4। Cardinal rule 5 ହେଉଛି, never ever develop any personal relation in your network. Never ever develop any other relation in your network. ଆପଣ ଡାଉନଲାଇନ୍ ଯଦି ଅଛନ୍ତି, ତାହେଲେ ଆପଣଙ୍କର ଅପଲାଇନ୍ ସହିତ ଅପଲାଇନ୍ ଆଉ ଡାଉନଲାଇନ୍ର ସମ୍ପର୍କ ରଖିବେ, ଗୁରୁ ଶିଷ୍ୟ, କୋଚ୍ ଏବଂ ପ୍ରଶିକ୍ଷଣ ନେଉଥିବା ଲୋକ। ଯଦି ଆପଣ ଅପଲାଇନ୍ ଅଛନ୍ତି, ଡାଉନଲାଇନ୍ ସହିତ ଅପଲାଇନ୍ ଡାଉନଲାଇନ୍ର ସମ୍ପର୍କ ରଖିବେ। ଏହାକୁ ଛାଡ଼ି ବ୍ୟକ୍ତିଗତ ସମ୍ପର୍କ ଡେଭଲପ୍ ନ ହେବା ଉଚିତ। ଯଦି ଗୋଟିଏ ଯୁବକ ଆଉ ଯୁବତୀ ଉଭୟ ଗୋଟେ ନେଟୱାର୍କରେ ଅଛନ୍ତି, ସେମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠେ, ତାହେଲେ ସେଇ ଅଞ୍ଚଳରେ ସେଇ ନେଟୱାର୍କ ପାଇଁ ତାହା ଏକ ସମସ୍ୟା ହେଇ ଠିଆ ହେଇଥାଏ। ଅନ୍ୟ ନେଟୱାର୍କର ମାନେ ମଧ୍ୟ ସେ ଅଞ୍ଚଳର ସେମାନଙ୍କ ପାଇଁ ନିନ୍ଦିତ ହେଇଥାନ୍ତି। ଏଣୁ ବ୍ୟକ୍ତିଗତ ସମ୍ପର୍କ ତା ଜାଗାରେ ରହେ, ଆଉ କମ୍ପାନୀରେ ନେଟୱାର୍କ ଭିତରେ କେବଳ ନେଟୱାର୍କ ସମ୍ବନ୍ଧୀୟ ସମ୍ପର୍କ ଯେତେ ନିବିଡ଼ ହେବ ସେତେ ଭଲ। ଗୁରୁ ଶିଷ୍ୟର ସମ୍ପର୍କ ଠାରୁ ଆଉ ବଡ଼ ସମ୍ପର୍କ ନାହିଁ। ଏଣୁ ଆମେ ଅପଲାଇନ୍ ଡାଉନଲାଇନ୍ ଏଇ ଯେଉଁ ସମ୍ପର୍କ, ଏଇ ସମ୍ପର୍କ ଭିତରେ ସୀମିତ ରହିଲେ ଭଲ, ଆଉ ବ୍ୟକ୍ତିଗତ ସମ୍ପର୍କ ବଢ଼େଇବା ଉଚିତ ହେବ ନାହିଁ। ଇଏ ଥିଲା ଆମର cardinal rule 5। Cardinal rule 6, don't do anything first time without checking your upline. ଆପଣ ଯଦି ପ୍ରଥମ ଥର ପାଇଁ କିଛି କରିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅପଲାଇନର ପରାମର୍ଶ ନିଅନ୍ତୁ। ପ୍ରଥମ ଥର ପାଇଁ ଯାହା ବି କରିବାକୁ ଯିବେ, ଧରନ୍ତୁ ଆପଣ କୌଣସି କ୍ରସ୍ ଲାଇନର କେଉଁ ଲିଡରଙ୍କ ସହିତ ବି ଭେଟିବାକୁ ଚାହୁଁଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁଛି, ସେଇ କଥା ବି ଆପଣଙ୍କର ଅପଲାଇନ୍ ସହିତ କଥା ହେଇ ତାପରେ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ 10,000 ଲିଫଲେଟ୍ ତିଆରି କରିବେ ଆଉ ତାକୁ ବାଣ୍ଟି ଦେବେ, ବିଜନେସ୍ ବହୁତ ବଢ଼ିଯିବ, ତାହେଲେ ଆପଣ ଅପଲାଇନଙ୍କ ସହିତ ପରାମର୍ଶ କରନ୍ତୁ, ତାପରେ ଆପଣ ତାହା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ 5ଟି ଲୋକ ରଖିବେ ଯେଉଁମାନେ କି ଇନଭିଟେସନ୍ କରିବେ, ଆଉ 5 ଜଣ ଲୋକ ରଖିବେ ଯାହାକୁ ଯେଉଁମାନେ ପ୍ଲାନ୍ ପ୍ରେଜେଣ୍ଟେସନ୍ ସବୁ ଦେଖାଇବେ, ଆଉ ଆପଣ ଶୀଘ୍ର ଡେଭଲପ୍ କରିଯିବେ, ତାହେଲେ ବି ଆପଣ ଅପଲାଇନ୍ ସହିତ କଥା ହେଇ ଆପଣ କରିବେ। ଯଦି ଅପଲାଇନ୍ ବାରଣ କରିବେ, ତାହେଲେ ଆପଣ ସେ କାମରେ ଆଗକୁ ବଢ଼ିବେ ନାହିଁ। ଅପଲାଇନ୍ ଆପଣଙ୍କର ଗୁରୁ, ମେଣ୍ଟର, କୋଚ୍। ଅପଲାଇନ୍ ଆପଣଙ୍କଠୁ ଅଧିକ ଅଭିଜ୍ଞତା ରଖିଛନ୍ତି, ଏଣୁ ତାଙ୍କ ଅଭିଜ୍ଞତାକୁ ସମ୍ମାନ ଦେଇ ସେ ଯେଉଁ ମାର୍ଗ ଦେଖାଇବେ ସେଇ ମାର୍ଗରେ ଯିବା ଉଚିତ। ଇଏ ଥିଲା ଆମର cardinal rule 6। Cardinal rule 7 ହେଉଛି always do duplicable work. Always do duplicable work. Network business ଏକ ଡୁପ୍ଲିକେଟର ବ୍ୟବସାୟ ଅଟେ। ଏଇଠି ଯଦି ଜଣେ ନିଜର ମାଇଣ୍ଡକୁ ଖଟେଇବ, ନିଜର ବୁଦ୍ଧିକୁ ଖଟେଇବ, ତାହେଲେ ସେ ସଫଳ ହେଇପାରିବ ନାହିଁ। କିନ୍ତୁ ସିଏ ତାର ଆକ୍ଟିଭ ଅପଲାଇନ୍ ଯାହା କରୁଛନ୍ତି ତାକୁ ଯଦି ଡୁପ୍ଲିକେଟ୍ କଲା, ତାହେଲେ ସେ ନିଶ୍ଚିତ ଭାବରେ ଶୀଘ୍ର ସଫଳ ହେଇପାରିବ। ଏଣୁ ଯାହା ଡୁପ୍ଲିକେବଲ୍ ତାହା କରିବା ଉଚିତ। ଧରନ୍ତୁ ଆପଣ ଗୋଟେ ହୋମ୍ ମିଟିଂ ଗଲେ, ସେ ହୋମ୍ ମିଟିଂରେ 8-10 ଜଣ ଅଛନ୍ତି। ପ୍ଲାନ୍ ପ୍ରେଜେଣ୍ଟେସନ୍ ସରିଲା, କ୍ଲୋଜଅପ୍ ସରିଲା, ଯିଏ ଜଏନ୍ କରିବା କଥା ବି କରିସାରିଲେ। ମିଟିଂ ସାରିକିରି ଆପଣ ବାହାରିଲା ବେଳକୁ ଧରନ୍ତୁ ଯାହା ଘରକୁ ଯାଇଛନ୍ତି ସେ ଆପଣଙ୍କୁ କହିଲେ, ଭାଇ ଆଉ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। କ'ଣ ଭାଇ? ନା ନା, ବ୍ୟବସ୍ଥା ଟିକେ ଅଛି। ସାଙ୍ଗେ ସାଙ୍ଗେ ସରବତ ଆସିଲା, ତାପରେ ଜଳଖିଆ ଆସିଲା, ଚା ଆସିଲା, ପୁଣି କିଛି ଗପସପ ହେଲା, ପୁଣି ଖାଇବା ଜିନିଷ ଭଲ ଭଲ ରୋଷେଇ କରିକି ରଖିଥିଲେ ସେ ଆସିଲା। ସମସ୍ତେ ଆପ୍ୟାୟିତ ହେଇଗଲେ, ସମସ୍ତେ ଆପ୍ୟାୟିତ ହେଇଗଲେ, ଆଉ ସମସ୍ତେ ସେଇ ଜାଗାରୁ ଚାଲିଗଲେ। ଧରନ୍ତୁ ସେଇଠି ରାମବାବୁ ଯାଇଥିଲେ ଆଉ ଡାକିଥିଲେ ହରିବାବୁ। ହରିବାବୁଙ୍କ ଘରକୁ ରାମବାବୁ ଆସିଥିଲେ ଆଉ ବିଜନେସରେ ପ୍ରବେଶ କରିବା ପାଇଁ ବି ରାମବାବୁଙ୍କର ଆଗ୍ରହ ରହିଛି। କିନ୍ତୁ ସିଏ ଏଇ ଯେଉଁ ବ୍ୟବସ୍ଥା ଦେଖିଲେ ଯେ ହରିବାବୁ ସମସ୍ତଙ୍କୁ ଖୁଏଇବା ପାଇଁ, ଖୁଏଇ ପିଏଇ ଯେଉଁ ଆପ୍ୟାୟିତ କରି ପଠାଇଲେ, ତା ପାଇଁ 10,000 ଟଙ୍କା ଖର୍ଚ୍ଚ କରିଛନ୍ତି। ସେ କେବେ ବି ଆଉ ଯୋଡ଼ି ହେବାକୁ ଚାହିଁବେନି, କାରଣ ତାଙ୍କର ଭୟ ହେବ ଯଦି ସେ ଯୋଡ଼ି ହେଇଯିବେ ତାଙ୍କୁ ବି 10,000 ଟଙ୍କା ପ୍ରତି ହୋମ୍ ମିଟିଂରେ ସାରିବାକୁ ପଡ଼ିବ। ଏଇଟା ଡୁପ୍ଲିକେବଲ୍ ଜିନିଷ ନୁହଁ। ଏଣୁ ଏ ପ୍ରକାର ଯେଉଁ ମିଟିଂ ମାନଙ୍କରେ କେବେ ବି ଯେଉଁ ଖାଇବା ପିଇବା ମୌଜ ମଜଲିସର ବ୍ୟବସ୍ଥା ରଖିବା ଉଚିତ ନୁହଁ। ଯାହା ଡୁପ୍ଲିକେବଲ୍ ତାକୁ ହିଁ କରିବେ।
ଧରନ୍ତୁ ଆପଣ ଗୋଟେ ଲାପଟପ୍ ଧରିକିରି ବୁଲି ବୁଲି ପ୍ଲାନ୍ ଦେଖେଇବେ। ଲାପଟପ୍ରେ ପ୍ଲାନ୍ ଦେଖେଇବା ଟିକେ ସହଜିଆ ହେଇପାରେ, କିନ୍ତୁ ଡୁପ୍ଲିକେବଲ୍ ହେବନି। ଏଣୁ ଏଇଟା ଗ୍ରହଣୀୟ ନୁହଁ। ଆପଣ ପ୍ଲାନ୍ଟା ପେପର ଆଉ ପେନ୍ରେ ହିଁ ଯଦି ପ୍ରେଜେଣ୍ଟେସନ୍ ଦେବେ, ତାହେଲେ ଆପଣଙ୍କର ଯେଉଁ ଡାଉନଲାଇନ୍ ସିଏ ଚିନ୍ତା କରିବେ, ଆରେ, ମୋ ଅପଲାଇନ୍ ତ ପେନ୍ ଆଣ୍ଡ ପେପରରେ କରୁଛି, ମୁଁ ବି ପେନ୍ ପେପରରେ କରିପାରିବି। କିନ୍ତୁ ଯଦି ଲାପଟପ୍ରେ ଆପଣ ବୁଲି ବୁଲି ଦେଖେଇବେ, ତାହେଲେ ସିଏ ଚିନ୍ତା କରିବେ, ଆରେ, ମୋର ତ ଲାପଟପ୍ ନାହିଁ, ତାହେଲେ ଏ ବିଜନେସ୍ ମୋ ପାଇଁ ନୁହଁ, ଏ ବିଜନେସ୍ ମୁଁ କରିପାରିବିନି। ଏଣୁ ଆମେ ଯାହା କରିବା, ଆମ ଡାଉନଲାଇନ୍ ତାହା କରିବେ। ଏଣୁ ଆମର ଆକ୍ଟିଭ ଆଉ ସକ୍ସେସ୍ ହେଇଥିବା ନେଟୱାର୍କର ଯାହା କରୁଛନ୍ତି, ଆମେ ତାକୁ ଡୁପ୍ଲିକେଟ୍ କରିବା। ତାହେଲେ ସେଇ ଡୁପ୍ଲିକେସନ୍ ଆମକୁ ଆମର ତଳକୁ ଗଲେ ଆମେ ଗୋଟେ ସଫଳ ନେଟୱାର୍କର ହେଇପାରିବା ଏବଂ ଆମର ଅଧିକ ଇନକମ୍ ହେଇପାରିବ। ଏଣୁ ନେଟୱାର୍କରେ ସବୁବେଳେ ଡୁପ୍ଲିକେବଲ୍ ୱାର୍କ ହିଁ କରିବାକୁ ପଡ଼ିବ। ଯଦି ଡୁପ୍ଲିକେବଲ୍ ୱାର୍କ ଆମେ କରିବା, ଆମର ନେଟୱାର୍କ ବହୁତ ବଡ଼ ହେଇପାରିବ, ସମୃଦ୍ଧ ହେଇପାରିବ, ଇନକମ୍ ବି ବଢ଼ିପାରିବ। ଆମର ଇଏ ଥିଲା ସପ୍ତମ। ଅଷ୍ଟମ କାର୍ଡିନାଲ ରୁଲ୍ ହେଲା, don't discuss political and phone in your network. Don't discuss political things. ରାଜନୀତି କଥା ମୋଟେ ନେଟୱାର୍କରେ ଆଲୋଚନା କରନ୍ତୁ ନାହିଁ। ନେଟୱାର୍କ ପାଇଁ ଗୋଟେ ମିଟିଂ ଡାକିଛନ୍ତି ଏବଂ ସେଇଠି ଲିଡର ପହଞ୍ଚି ନାହାନ୍ତି, ତ ନେଟୱାର୍କ ସମ୍ବନ୍ଧୀୟ ଆଲୋଚନା କରନ୍ତୁ, ସେଟା ରାଜନୀତି କଥା ମୋଟେ ହୁଅନ୍ତୁ ନାହିଁ। ଯଦି ରାଜନୀତି କଥା ବାହାରିଲା, ଧରନ୍ତୁ ଆପଣ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କଲେ, ଯିଏ ବିରୋଧୀ ଦଳରେ କାର୍ଯ୍ୟ କରୁଥିବେ ଯେଉଁ ଆସୋସିଏଟ୍, ସେ ନିଶ୍ଚିତ ଭାବରେ ତାଙ୍କ ମନରେ ଆଘାତ ଆସିବ। ଏଣୁ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଅପୋଜ କରିବେ। ଆପଣଙ୍କ ସହିତ ସିଧା ସଳଖ କଥା ନହେଲେ ମଧ୍ୟ ସେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ତାଙ୍କ ମନରେ ଗୋଟେ ଆକ୍ରୋଶ ରହିବ, ଆପଣ ତାର ବିରୋଧୀ ହେଇଯିବେ, ଯାହାଫଳରେ ଆପଣଙ୍କ କଥା ସେ ଠିକ ଭାବରେ ଆଉ ଶୁଣିବେ ନାହିଁ। ଏଣୁ ଯୋଉଠି ବି ଆପଣ ଯଦି ବିରୋଧୀ ଦଳର ପ୍ରଶଂସା କରିବେ, ସରକାରୀ ଦଳରେ ଯିଏ ଅଛନ୍ତି ସିଏ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିବେ। ଯଦି ସରକାରୀ ଦଳର ପ୍ରଶଂସା କଲେ, ତାହେଲେ ବିରୋଧୀ ଦଳରେ ଯିଏ ଅଛନ୍ତି ସେ କ୍ଷୋଭ ପ୍ରକାଶ କରିବେ। ଏଣୁ କେବେ ବି ପଲିଟିକ୍ସ ଜିନିଷ, ରାଜନୀତି ଜିନିଷ ଆପଣଙ୍କ ନେଟୱାର୍କ ଭିତରେ କଥା ହୁଅନ୍ତୁ ନାହିଁ। ଆଉ ତା ସହିତ ଆପଣଙ୍କର ଯେଉଁ ଫନି ଭିଡ଼ିଓ ଦେଖିବା, ଫନି ଭିଡ଼ିଓ ପଠେଇବା, ଏଇ ପ୍ରକାର କଥା ବି ଆପଣ ହୁଅନ୍ତୁ ନାହିଁ ବା ଫନି ଭିଡ଼ିଓ ସମ୍ବନ୍ଧରେ ଆଲୋଚନା କରନ୍ତୁ ନାହିଁ। ଆଉ ଚିତ୍ର ତାରକାମାନଙ୍କର, ଅମିତାଭ ବଚ୍ଚନ ହୁଅନ୍ତୁ କି ହେମା ମାଳିନୀ ହୁଅନ୍ତୁ, ଯେକୌଣସି ମାନେ ଯେଉଁମାନେ ଗ୍ଲାମର ଦୁନିଆରେ ଅଛନ୍ତି, ସେମାନଙ୍କ ସମ୍ବନ୍ଧରେ ଚର୍ଚ୍ଚା ଆଲୋଚନା ନେଟୱାର୍କ ମଧ୍ୟରେ କରନ୍ତୁ ନାହିଁ। ଇଏ ଥିଲା ଆମର କାର୍ଡିନାଲ ରୁଲ୍ 8। ତ ନାଇନ୍ଥ କାର୍ଡିନାଲ ରୁଲ୍ ହେଉଛି always work with talk, always work your talk. ଆପଣ ଯାହା କହୁଛନ୍ତି ତାହା କରନ୍ତୁ। ଆପଣଙ୍କର କହିବା ଓ କରିବା ଏକ ହେବା ଦରକାର। ଯଦି କିଛି କମିଟମେଣ୍ଟ କରୁଛନ୍ତି, ତାକୁ ପାଳନ କରନ୍ତୁ। ଯଦି ପାଳନ କରିବାର ସାମର୍ଥ୍ୟ ନାହିଁ, କମିଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର କଥା ଓ କାମରେ ଯଦି ଏକ ଦେଖାଯିବ ବା କଥା ଓ କାମ ଯଦି ଏକ ହେଇପାରିବ, ତାହେଲେ ଆପଣଙ୍କର ଡାଉନ୍ ଲାଇନ୍ଙ୍କ ପାଖରେ ଆପଣଙ୍କର ଭ୍ୟାଲ୍ୟୁ ବଢ଼ିବ, ଆପଣଙ୍କର ମର୍ଯ୍ୟାଦା ବୃଦ୍ଧି ହେବ, ଆପଣଙ୍କୁ ଆପଣଙ୍କ ଡାଉନ୍ ଲାଇନ୍ ସମ୍ମାନ ଦେବେ। ଏଣୁ ଆପଣ କହିବା ଆଉ କରିବା ସବୁବେଳେ ଏକ ଯେମିତି ହେବ, ତା ପାଇଁ ଚେଷ୍ଟା କରନ୍ତୁ। ଯାହା କହୁଛନ୍ତି ତାହା କରନ୍ତୁ। ଆପଣ ଏମିତି କାମ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ କେବେ ମୁହଁ ଲୁଚେଇବାକୁ ପଡ଼ିବ ନାହିଁ। ଏମିତି କଥା କହନ୍ତୁ ଯେଉଁ କଥା କି ଆପଣ କାମରେ ପରିଣତ କରିପାରିବେ। ଇଏ ହେଉଛି cardinal rule 9। Cardinal rule 10 ହେଉଛି never ever hurt anybody's ego and money.
Never ever hurt anybody's ego and money. କାହାର ବି ଇଗୋ ହର୍ଟ କରନ୍ତୁ ନାହିଁ, କାହାର ବି ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳି କଥା କହନ୍ତୁ ନାହିଁ। ଧରନ୍ତୁ ଜଣେ ସରକାରୀ ଚାକିରି କରିଛନ୍ତି, ଆପଣ କହିବେ, ଆଜ୍ଞା, ସରକାରୀ ଚାକିରି, ଆପଣ ମାସ ଶେଷରେ ମାତ୍ର 50,000, 60,000, ଲକ୍ଷେ କି 2 ଲକ୍ଷ, ତାଠୁ ଆଗକୁ ଯାଇପାରିବେନି। କିନ୍ତୁ ନେଟୱାର୍କର ଇଏ 10 ଲକ୍ଷ ପାଇବେ, 20 ଲକ୍ଷ ପାଇବେ, 30 ଲକ୍ଷ ପାଇପାରିବେ। ମୋର ଗ୍ରେଟ୍ ଅପଲାଇନ୍ ଅମୁକ, ସେ ବର୍ତ୍ତମାନ ମାସକୁ 30 ଲକ୍ଷ ପାଉଛନ୍ତି। ଆପଣ ମରିକିରି ଭୂତ ହେଇଗଲେ ବି ଆପଣ 2-3 ଲକ୍ଷରୁ ଅଧିକ ଟଙ୍କା ସରକାରୀ ଚାକିରିଆ ଭାବରେ ପାଇପାରିବେ ନାହିଁ। ଯଦି ଆପଣ ଏଇ କଥା କହିଲେ, ତାହେଲେ ସେ ଲୋକ, ଯେଉଁ ଲୋକ ସରକାରୀ ଚାକିରି କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବହୁତ କଷ୍ଟ ହେବ। କାରଣ ନିଜ ଚାକିରିକୁ ସେ ବହୁତ ଭଲ ପାଆନ୍ତି। ଯିଏ ଯେଉଁ କ୍ଷେତ୍ରରେ କାମ କରୁଛି, ତା କାମକୁ ସେ ବହୁତ ଭଲ ପାଏ। ଯଦି ଆପଣ ତାକୁ ତାର ଯେଉଁ କାର୍ଯ୍ୟ, ତାର ଯେଉଁ ଦୈନନ୍ଦିନ ଜୀବନ, ତାର ଗୁଜୁରାଣର ମାଧ୍ୟମ, ତାକୁ ଆପଣ ଅପମାନିତ କଲେ, ତାହେଲେ ସେ କେବେ ବି ତାକୁ ସହିପାରିବନି ଏବଂ ଆପଣଙ୍କଠୁ ଦୂରେଇ ଯିବ। ଏଣୁ କେବେ ବି କାହାର ଇଗୋ ହର୍ଟ କରନ୍ତୁ ନାହିଁ। ଧରନ୍ତୁ କୌଣସି ଲୋକକୁ ଆପଣ ବୁଝେଇଲେ, ସେ ପ୍ଲାନ୍ ବୁଝିପାରିଲେ ନାହିଁ, "ତୁ ଗଧଟା, ତୁ ମୂର୍ଖଟା, ତୁ ବୁଝିପାରିବୁନି।" ଯଦି ଏପରି ମନ୍ତବ୍ୟ ରଖିଦେବେ, ତାହେଲେ ସିଏ ଜୀବନରେ ଆଉ କେବେ ଆପଣଙ୍କ ପାଖ ମାଡ଼ିବ ନାହିଁ, ଆପଣଙ୍କଠୁ ଧୀରେ ଧୀରେ ଦୂରେଇ ଯିବ। ଏଣୁ ସବୁବେଳେ ଆପଣ ଯାହା କହିବେ, କହିବା ଆଗରୁ ଚିନ୍ତା କରିବେ, ତାପରେ କହିବେ। କାରଣ ଥରେ ଏଇ କଥା ପାଟିରୁ ବାହାରି ଯିବା ପରେ ସେ ଆଉ ଫେରେ ନାହିଁ। ଏଣୁ ଯାହା କହିବେ, କହିବା ଆଗରୁ ଆପଣ ତାକୁ କରିବେ। କହିବା ଆଗରୁ ଚିନ୍ତା କରିବେ, ତାପରେ କହିବେ। ନହେଲେ ବିଭିନ୍ନ ସମୟରେ ଦେଖନ୍ତୁ, ମାନେ ମହାଭାରତ ଯୁଦ୍ଧ ଗୋଟିଏ ଧାଡ଼ି କଥାରୁ ହେଇଗଲା, ଅନ୍ଧର ପୁତ୍ର ଅନ୍ଧ। ବାସ୍, ଏଇ ଗୋଟିଏ ଧାଡ଼ି ପାଇଁ ମହାଭାରତ ଯୁଦ୍ଧ ହେଇଯାଇଥିଲା। ଏଣୁ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବେ, ତାପରେ କହିବେ। ଏବଂ ଟଙ୍କାକୁ ମଧ୍ୟ ଆପଣ କେବେ ଏଇ ନେଟୱାର୍କ ଭିତରକୁ ଆଣିବେ ନାହିଁ। ଯେମିତି ଆପଣଙ୍କର ଡାଉନଲାଇନ୍ ହୁଅନ୍ତୁ ବା ଅପଲାଇନ୍ ହୁଅନ୍ତୁ, ସେମାନଙ୍କ ସହିତ ଏମିତି ଫାଇନାନ୍ସିଆଲ ରିଲେସନ୍ ରଖିବେନି, ଟଙ୍କା ଉଧାରି ଦେଣ ନେଣ ଏ ପ୍ରକାର ବ୍ୟବସ୍ଥା ରଖିବେନି। ଯେଉଁମାନେ ଟିକେ ବଡ଼ ନେଟୱାର୍କ ହେଇଗଲେ, ବଡ଼ ଇନକମ୍ ଆସିଲା, ଆଉ ବହୁତ ବଡ଼ ବଡ଼ ପ୍ରପର୍ଟି ସାଙ୍ଗ ହେଇକିରି କିଣନ୍ତି, 2 ଜଣ 4 ଜଣ ମିଶିକିରି ଗୋଟେ ବଡ଼ ପ୍ରପର୍ଟି କିଣିଲେ, ତ ଯେତେବେଳେ ସେ ବିକ୍ରି ହେବ, ସେ ସମୟରେ ପରସ୍ପର ମଧ୍ୟରେ ସଂଘର୍ଷ ହେଇଥାଏ ଏବଂ ନେଟୱାର୍କ ପ୍ରତି ବିପଦ ଆସିଥାଏ। ଏବଂ ଆମେ ଆମର ଯେଉଁ ଆଉଟଲେଟ୍ କୁହନ୍ତୁ କିମ୍ବା ପିକଅପ୍ ସେଣ୍ଟର କୁହନ୍ତୁ, ସେଇଠିକି ଗଲେ କିଛି ଜିନିଷ ଉଧାରି ଆଣି ଆସିଲେ, ଆଜ୍ଞା କାଲି ଟଙ୍କା ଦେଇଦେବି। ଆଉ ଆମେ ତାପରେ ଯଦି ଟଙ୍କା ନ ଦେଇପାରୁଛୁ, ଆଉ ସେଇଠିକି ଜିନିଷ ଆଣି ଯାଉନା। ଏଣୁ ନେଟୱାର୍କ ବିଜନେସରେ ଗୋଟିଏ ଟଙ୍କାର ମଧ୍ୟ ଉଧାରି କାରବାର ହୁଏ ନାହିଁ। ଯଦି ନେଟୱାର୍କ ଜଗତରେ କେହି ଉଧାରି ଆରମ୍ଭ କରନ୍ତି, ତାହେଲେ ତାଙ୍କ ନେଟୱାର୍କ ସେଇ କ୍ଷଣରୁ ହିଁ ନଷ୍ଟ ହେଇଯାଇଥାଏ। ଏଣୁ ନେଟୱାର୍କ ବିଜନେସରେ ଇଏ ଆପଣ ଟଙ୍କା ଦେବେ, ଜିନିଷ ନେବେ, ଉଧାରି କଥା ସ୍ୱପ୍ନରେ ବି ଭାବିବେ ନାହିଁ। ହେଲେ ଆପଣଙ୍କ ନେଟୱାର୍କ ସମୃଦ୍ଧ ହେବ। ଆଉ ଉଧାରି ପାଇଁ ଆପଣଙ୍କର ନେଟୱାର୍କ ଯେମିତି ନଷ୍ଟ ନ ହେବ, ସେଥିପାଇଁ ଧ୍ୟାନ ଦେବେ। ଏବଂ ଟଙ୍କା ବିଭିନ୍ନ କମ୍ପାନୀରେ ଜଏନିଂ ପାଇଁ କିଛି ଟଙ୍କା ବି ଦେବାକୁ ପଡ଼ିଥାଏ। ଧରନ୍ତୁ ଜଏନିଂ ପାଇଁ 10 ଜଣ ଟଙ୍କା ଦେଇଛନ୍ତି, ଆପଣ ସେଇ ଟଙ୍କାକୁ ଖର୍ଚ୍ଚ କରିଦେବେ ଆଉ ତାଙ୍କ ଜଏନିଂ ହେଇପାରିବ ନାହିଁ, ତାହେଲେ ସମସ୍ୟା ସୃଷ୍ଟି ହେଇଯିବ। ସେମାନଙ୍କ ଜଏନିଂ ନ ହେଇପାରିବା ପାଇଁ ସେମାନେ ଆପଣଙ୍କୁ ଦାୟୀ କରିବେ, ଆପଣଙ୍କର କୁତ୍ସା ରଟନା କରିବେ ଏବଂ ଆପଣଙ୍କ ନେଟୱାର୍କ ଧୀରେ ଧୀରେ ଦୁର୍ବଳ ହେଇଯିବ।
ଧରନ୍ତୁ ଆପଣ ଅଫଲାଇନ୍ ଭାବରେ କିଛି ଜିନିଷ ଆଣିଦେବେ କହିକିରି ଟଙ୍କା ନେଇଛନ୍ତି, ତ ବାଇଜତ ତାଙ୍କର ଜିନିଷ ଆଣିକିରି ତାଙ୍କୁ ପହଞ୍ଚାଇବା ବ୍ୟବସ୍ଥା କରନ୍ତୁ ବା ସିଏ ଯାଇ ଆଣିବା ପାଇଁ କୁହନ୍ତୁ। ଆପଣ ସେଇଠି ଯେଉଁଟା ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍, ସେଇ ରେଟ୍ରୁ ବଢ଼େଇକିରି କାହାକୁ ଠକନ୍ତୁ ନାହିଁ। କାରଣ ଏମିତି ଛୋଟିଆ ଛୋଟିଆ 10 ଟଙ୍କା 20 ଟଙ୍କାର ବି ଠକାମି ଦ୍ୱାରା ମଧ୍ୟ ଆପଣଙ୍କର ଇମେଜ ଖରାପ ହେବ। ଏଣୁ ସେ ପ୍ରକାର କାମ କେହି କେବେ କରନ୍ତୁ ନାହିଁ। ତ ଇଏ ଥିଲା ଆମର କାର୍ଡିନାଲ ରୁଲ୍ 10ଟି, ଯେଉଁଟାକି ନେଟୱାର୍କ ଜଗତରେ ଅତି ଜରୁରୀ। ଏଇ କାର୍ଡିନାଲ ରୁଲ୍କୁ ଯେଉଁମାନେ ମାନିଛନ୍ତି, ସେଇମାନେ ଆଜି ଲକ୍ଷପତି ହେଇଛନ୍ତି, କୋଟିପତି ହେଇଛନ୍ତି ଏବଂ ଦୁନିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଇ କାର୍ଡିନାଲ ରୁଲ୍ ପ୍ରତି ସଚେତନ ହୁଅନ୍ତୁ ଏବଂ ନେଟୱାର୍କ ଜଗତରେ ନିଜର ଦବଦବା ଜାହିର କରନ୍ତୁ ଏବଂ ଆପଣମାନଙ୍କର ସମସ୍ତଙ୍କର ଉନ୍ନତି କାମନା କରି ରହୁଛି।